କଟକ ସଦର ଥାନା ଅନ୍ତର୍ଗତ ଖଲର୍ଦା ମୌଜାସ୍ଥିତ ନଦୀକୂଳ ଶନିଘାଟ ପାର୍ଶ୍ୱରେ ବିରାଜିତ ଶନିଶ୍ଚର ମହାଗ୍ରହଙ୍କ ସପ୍ତଦଶତମ ବାର୍ଷିକ ଯଜ୍ଞାନୁଷ୍ଠାନ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ 27 ତାରିଖରୁ 29 ତାରିଖ ଶନିବାର ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ଏହି ଉପଲକ୍ଷେ ଶୁଭାଧିବାସ, ଜଳଯାତ୍ରା, ପ୍ରବଚନ, ଶନି ଶିଳାରେ ଜଳାଭିଷେକ, ପୂର୍ଣ୍ଣାହୁତି, ପ୍ରସାଦ ସେବନ ପ୍ରଭୃତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପୂର୍ଣ୍ଣାହୁତି ପରେ ସାଇନାଥ ଭଜନ ସନ୍ଧ୍ୟା ପକ୍ଷରୁ ଭଜନ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଏହାକୁ ଦେଖିବା ନିମନ୍ତେ ଖଲର୍ଦ୍ଧା ସମେତ ଆଖପାଖ ଗ୍ରାମର ଶହ ଶହ ଶ୍ରଦ୍ଧାଳୁ ନର ନାରୀ ସମବେତ ହୋଇଥିଲେ। ଏହି ଯଜ୍ଞ କାର୍ଯ୍ୟକ୍ରମକୁ ଖଲର୍ଦ୍ଧା ଗ୍ରାମର ସମସ୍ତ ଗ୍ରାମବାସୀ ସହଯୋଗ କରିଥିଲେ।
ମୋ ନାଁ ହେଉଛି ସୁବୋଧ କୁମାର ରାଉତରାୟ। ଯଜ୍ଞଟା ହେଇଯିବା 18 ବର୍ଷ ହେଇଯିବ। ଏ ଠାକୁରଙ୍କ ପାଖରେ ମାନେ ଅଞ୍ଚଳବାସୀଙ୍କର ବହୁତ ବିଶ୍ୱାସ ଅଛି। ଏଇଟା ଏ ଶନିଘାଟ ଆ ଭିତରେ ପ୍ରାୟ 50 କିଲୋମିଟର ସର୍କମଷ୍ଟାନ୍ସରେ ମାନେ ଲୋକ ଜାଣିଛନ୍ତି। ଆଉ ଇଏ ଲୋକଙ୍କର ଏ ଠାକୁରଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ ଅଛି। କାରଣ ଘାଟ ଆଉ ବାଟ, ଶନି, ଏ ତିନୋଟି ଯାକ ଜିନିଷ ହେଉଛି ଧର୍ମ। ଆମେ ହିନ୍ଦୁ ଧର୍ମରେ ବାଟକୁ ଧର୍ମ କହୁଛେ, ଘାଟକୁ ବି ଧର୍ମ କହୁଛେ, ତାପରେ ମହାଗ୍ରହ ଶନି ହେଉଛନ୍ତି ବି ଧର୍ମ। ତାପରେ ଏଇ ଯେଉଁ ଆମର ଏଇ ଯେଉଁ ଏଠି ଆମର ମାସକୁ ଗୋଟିଏ ମେଳା ହୁଏ, ବର୍ଷକୁ 12ଟା ମେଳା ହୁଏ। ଏ ମେଳାରେ କ'ଣ ହୁଏ ନା, ଲୋକମାନଙ୍କର ସେମାନେ ସେମାନଙ୍କର ନାଁ ଗୋତ୍ର ଦେଇଥିବେ। ଯେଉଁମାନଙ୍କର ନଡ଼ିଆ ବାଡ଼ିଆ କଥା ସେମାନଙ୍କ ଥିବ ପ୍ରୋଗ୍ରାମ, ସେମାନଙ୍କର ନଡ଼ିଆ ବାଡ଼ିଆ ହେବ। ଯେଉଁମାନଙ୍କର ରାଶି ତେଲ ଶିଳାରେ ଢଳା ହେବାର ଥିବ, ସେମାନଙ୍କର ରାଶି ତେଲ ଢଳା ହେବ। ସେମାନଙ୍କର ନାଁ ଗୋତ୍ର ପଢ଼ିକି ବ୍ରାହ୍ମଣ ଏ କାର୍ଯ୍ୟକ୍ରମ କରିବେ। ଏଇଟା ପ୍ରତି ମାସର ପ୍ରଥମ ଶନିବାର ହୁଏ। ଆଚ୍ଛା, ପ୍ରତି ମାସର ଶେଷ ଶନିବାରଟା ନୀତି ଭୋଗ ହୁଏ। ଏଠି ଯୋଡ଼ିଏ ଜିନିଷ ଏଠି ହୁଏ ସେ ମାସରେ, ଗୋଟିଏ ମେଳା, ଗୋଟିଏ ନୀତି। ମେଳାରେ କ'ଣ ହୁଏ ନା, ମହାଗ୍ରହ ପ୍ରଥମେ ତୈଳ ସ୍ନାନ କରିବେ, ତାପରେ କ୍ଷୀର ସ୍ନାନ କରିବେ, ତାପରେ ଗୋଟେ ବାଲ୍ଟି ପାଣିରେ ଅଗୁରୁ, ଚନ୍ଦନ, ମହୁ, ଚୁଆ ଏସବୁ ପଡ଼ିବେ, ସେଥିରେ ସ୍ନାନ କରିବେ। ସ୍ନାନ କଲା ପରେ ନୂଆ ବସ୍ତ୍ର ପରିଧାନ କରିବେ, ନୂଆ ପଇତା ପଡ଼ିବ। ତାପରେ ସର୍ବସାଧାରଣ ଲୋକମାନେ ଆସିକି ଏଠି ଭୋଗରାଗ କରିବେ। ସେମାନେ ଗଲା ପରେ ତାପରେ ଏଇ ଯେଉଁ ଲୋକମାନଙ୍କର ନାଁ ଗୋତ୍ର ଦିଆହେଇକି ଫାଇଲ୍ ତିଆରି ହେଇଛି, ସେଇମାନଙ୍କର ପର୍ଟିକୁଲାର ଲୋକଙ୍କର ରାଶି ତେଲ ଶିଳା ଉପରେ ଢଳା ହେବ। ଆଉ ଯାହାର ନଡ଼ିଆ ବାଡ଼ିଆ ହେବାର ଥିବ ଦିଆହେବ।